ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ନବରଙ୍ଗପୁର ଜିଲ୍ଲାକୁ ଦୁଇଦିନିଆ ଗସ୍ତ ସମୀକ୍ଷା ବୈଠକ ଅନୁଷ୍ଠିତ। ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ ବିଭାଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଗତକାଲି ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଅନୁଷ୍ଠିତ ବିଭିନ୍ନ ବିଭାଗୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ। ବୈଠକରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭେତ୍ରା, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ଏବଂ ସାଂସଦ ପ୍ରତିନିଧି କୁଞ୍ଜବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ।
ସାର୍, ଆଜି ନବରଙ୍ଗପୁର ଗସ୍ତକୁ ନେଇକରି କ'ଣ କହିବେ ସାର୍?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ଆମେ ସମସ୍ତେ ଜାଣିଛୁ। ଏ ଅଞ୍ଚଳର ବିକାଶ ପାଇଁ ଅନେକ କିଛି ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଏଠିକାର ଲୋକମାନଙ୍କର ଜୀବନ ଜୀବିକା ଚାଷ ଅଛି। ପ୍ରଥମତଃ ଏ ଅଞ୍ଚଳରେ ଚାଷ କାମ ଆରମ୍ଭ ହୋଇଥାଏ ଓଡ଼ିଶା ପ୍ରଦେଶର। ସେହି ଦୃଷ୍ଟିରୁ ଚାଷ କ୍ଷେତ୍ରରେ ଧାନ ହେଲା, ମକା ହେଲା, ମାଣ୍ଡିଆ ହେଲା, ସୁଆଁ ହେଲା, ଏସବୁ ବିଷୟକୁ ଦେଖିଲା ଭିତରେ ଆମେ ତାକୁ ଆଉ ଟିକେ କନଭର୍ଜେନ୍ସରେ ଯଦି ଲୋକଙ୍କର ଅର୍ଥନୀତିକୁ ବଢ଼ାଇବା ପାଇଁ ପ୍ରୟାସ କରାଯିବ, ତାହେଲେ ଏଠିକାର ଅଧିକ ଲୋକ ଉନ୍ନତ ହୋଇପାରିବେ। ସେଇ ଦୃଷ୍ଟି ନେଇ ଆମେ ବିଭିନ୍ନ ଉନ୍ନତିମୂଳକ କାମ ମୋ ବିଭାଗ ତରଫରୁ ହେଇଛି। କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେଇଛି, ପ୍ରଶାସନକୁ ଦାୟିତ୍ୱ ଦେଇଛି। ଆଗାମୀ ଦିନରେ ଯେଉଁଠି ଯେଉଁ କ୍ଲଷ୍ଟର ଅଛି, ଯେଉଁଠି ଯେଉଁ ପୋଟେନ୍ସିଆଲିଟି ଅଛି, ତାକୁ ଆଧାର କରି ଯୋଜନା ପ୍ରସ୍ତୁତ କଲେ ଆମେ ସେଠିକାର ଗରିବ ଲୋକମାନଙ୍କୁ, ଚାଷୀ ଲୋକ, ଖଟିଖିଆ ସମସ୍ତଙ୍କୁ ଆମେ ଠିକ୍ ଭାବରେ ଉପଯୋଗ କରିବା ସଙ୍ଗେ ସଙ୍ଗେ ତାଙ୍କର ଥଇଥାନ ବି କରିପାରିବା। ଏ ପ୍ରକାର ଗୋଟେ ନିର୍ଣ୍ଣୟ ହେଇଛି।
ସାର୍, ଡେଭଲପମେଣ୍ଟ ପାଇଁ
ପ୍ରଥମ ପଦକ୍ଷେପ ଭାବରେ ଆମେ ଦାଦନ ମୁକ୍ତ କରିବା ପାଇଁ ଆମର ଏ ସରକାର ପ୍ରୟାସ କରିଛନ୍ତି ଏବଂ ଲୋକଙ୍କ ପାଇଁ ଆମେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନାକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଚିନ୍ତନ କରିଛୁ।